ବୁଧବାର ଦିନ ଅବସର ନେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବୁଧବାର ଦିନ ରାଜ୍ୟସଭାରୁ ଅବସର ନେବାକୁ ଯାଉଛନ୍ତି। ଏହା ସହିତ ଗତ 33 ବର୍ଷ ଧରି ଚାଲିଥିବା ତାଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ 9 ଜଣ କେନ୍ଦ୍ରମନ୍ତ୍ରୀ ସମେତ ରାଜ୍ୟର ଅତି କମରେ 54 ଜଣ ସଦସ୍ୟ ମଙ୍ଗଳବାର ଓ ବୁଧବାର ଅବସର ନେଇଛନ୍ତି ଏବଂ କେତେକ ଆଉ ରାଜ୍ୟସଭାକୁ ଫେରିବେ ନାହିଁ। ଗୋଟେ ପଟେ ଡକ୍ଟର ସିଂ ନିଜର 33 ବର୍ଷ ରାଜ୍ୟସଭା କାର୍ଯ୍ୟକାଳ କରିବେ ଓ ସେ ଅର୍ଥନୈତିକ ସଂସ୍କରଣ ଜନକ କୁହାଯାଏ। ଡକ୍ଟର ସିଂ ପ୍ରଥମ ଥର ପାଇଁ 1991 ଅକ୍ଟୋବର ମାସରେ ରାଜ୍ୟସଭା ସଦସ୍ୟ ହୋଇଥିଲେ। ସେ 1991ରୁ 1996 ପର୍ଯ୍ୟନ୍ତ ନରସିଂହ ରାଓ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥିଲେ ଓ 2004ରୁ 2014 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଓ ସେ ବହୁତ ଭଲ କାମ କରିଛନ୍ତି।